ରାଜ୍ୟରେ ବଢୁଛି ଅନଲାଇନ୍ ଟ୍ରେଡିଂ ଠକେଇ। 5 ବର୍ଷରେ ଠକିଗଲେଣି ପାଖାପାଖି ୬୦ ହଜାରରୁ ଉର୍ଦ୍ଧ୍ୱ ଲୋକେ। ତେବେ ଜାଣନ୍ତୁ ଏନେଇ କଣ କହିଲେ ମୁଖ୍ୟମନ୍ତ୍ରୀ। ଅନଲାଇନ୍ ଟ୍ରେଡିଂ ବର୍ତ୍ତମାନ ସମୟରେ ଠକେଇର ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ବିଶେଷ କରି ଯୁବପିଢ଼ି ଏହାର ଅଧିକ ଶିକାର ହେଉଛନ୍ତି। ତେବେ ଗତ 5 ବର୍ଷ ଭିତରେ କେତେ ଯୁବପିଢ଼ି ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି, ତାର ସମ୍ପୂର୍ଣ୍ଣ ତଥ୍ୟ ବିଧାନସଭାରେ ଉପସ୍ଥାପିତ ହୋଇଛି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲିଖିତ ଉତ୍ତର ରଖିଛନ୍ତି। ତେବେ ଗତ 5 ବର୍ଷ ମଧ୍ୟରେ ୫୯,୪୩୭ ଲୋକ ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଛନ୍ତି। ୨୦୧୯ରେ ୧୮ ଜଣ, ୨୦୨୦ରେ ୨୮ ଜଣ, ୨୦୨୧ରେ ୨୨ ଜଣ ଏବଂ ୨୦୨୨ରେ ୧୦୫ ଜଣ ଏହି ଅନଲାଇନ୍ ଟ୍ରେଡିଂ ଠକେଇର ଶିକାର ହୋଇଥିଲେ। ତେବେ ୨୦୨୩ରେ ହଠାତ୍ ଏହା ଅହେତୁକ ଭାବେ ବଢ଼ି ୧୮,୯୯୪ରେ ପହଞ୍ଚିଥିଲା। ଆଉ ଚଳିତ ବର୍ଷ ଏହା ରେକର୍ଡ ପାର କରିଛି। ଏବର୍ଷ ୧୧ ମାସରେ ୪୦,୨୭୦ ଜଣ ଅନଲାଇନ୍ ଟ୍ରେଡିଂ କରି ଠକାମିରେ ପଡ଼ିଛନ୍ତି। ତେଣୁ ଅନଲାଇନ୍ ଟ୍ରେଡିଂ କରୁଥିଲେ ସାବଧାନ। Bureau report, News 88 Odisha.